ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଜଳଖିଆ ରେସିପି ବନେଇବା। ଆପଣ ସମସ୍ତେ ଇଡ୍ଲି ବନେଇବା ଜାଣିଥିବେ, କିନ୍ତୁ ଆମେ ଆଜି ସୁଜି ଇଡ୍ଲି ବନେଇବା, ସେ ବି ଆଳୁ ପୁର ଦେଇ, ଯେଉଁଟା ଆପଣ ଛଟପଟ ବନେଇ ପାରିବେ ବ୍ରେକଫାଷ୍ଟ ରେସିପିରେ। ତ ଆସନ୍ତୁ ଆମେ ଆଜି ରେସିପି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଆଳୁ ମସଲା ବନେଇ ନେବା। ଆଳୁ ମସଲା ପାଇଁ ଗୋଟେ ଚାମଚ, ବଡ଼ ଚାମଚ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ତା ଦେହରେ ଅଧ ଚାମଚ ଆମେ ସୋରିଷ ପକାଇଦେବା। ସୋରିଷ ଫୁଟିଲା ପରେ ଅଧ ଚାମଚ ଜିରା ପକାଇଦେବା। ତାପରେ ସେଥିରେ ଗୋଟେ ଚାମଚ ବୁଟ ଡାଲି ପକାଇଦେବା। ବୁଟ ଡାଲି ଦ୍ୱାରା ବାସ୍ନା ବହୁତ ଭଲ ଆସେ। ତାପରେ ଗୋଟେ ପିଞ୍ଚ ଆମେ, ଗୋଟେ 2 ପିଞ୍ଚ ଆମେ ହିଙ୍ଗୁ ପକାଇଦେବା। ତାପରେ ଟିକେ ହାଲକା ଭାଜି ନେବା। ଏହାପରେ ଆମେ ଗ୍ରେଟ୍ ହେଇଥିବା ଟିକେ ଅଦା ପକାଇଦେବା। 1 ଇଞ୍ଚ ଅଦା ନେଇ ମୁଁ ଏଠାରେ ଗ୍ରେଟ୍ କରି ପକାଇ ଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ପକାଇଦେବା। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଭାଜି ନେବା। ଏବେ ଆ ଦେହରେ ଦୁଇଟା କଟା ହେଇଥିବା ଲଙ୍କା, କଞ୍ଚା ଲଙ୍କା ପକାଇଦେବା ଆଉ ତାକୁ ଟିକେ ଭାଜି ନେବା। ଏବେ ଆସନ୍ତୁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯଦି ବେଶୀ ରାଗ ଚାହାନ୍ତି ତାହେଲେ ଲଙ୍କା ଗୁଣ୍ଡର ମାତ୍ରା ଅଧିକ କରିପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ମସଲାକୁ ଟିକେ ଭାଜିଦେବା। ଏହାପରେ 3ଟା ଆଳୁ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବେ ବଏଲ୍ କରି ସିଝେଇକି ଗ୍ରେଟ୍ କରି ନେଇଛି। ତାକୁ ଭଲ ଏମିତି ପକାଇ ନେବା। ଆଳୁଟାକୁ ଗ୍ରେଟ୍ କରି ନିଅନ୍ତୁ, ନଚେତ୍ ଆପଣ ଯଦି ଚକଟିକି ନେବାକୁ ଚାହାନ୍ତି ତାହେଲେ ଭଲ ଭାବେ ଚକଟନ୍ତୁ, ଯାହାଦ୍ୱାରା କି ବଡ଼ ବଡ଼ ପିସେସ୍ ନ ରହିବ, ସେଇ ହିସାବରେ ଚକଟନ୍ତୁ। ତାକୁ ପକେଇ ମସଲାରେ ଆରାମ ଭଲସେ ଆମେ ଗୋଳେଇ ନେବା। ଏବେ ଆ ଦେହରେ ଅଧା ଚାମଚ ଚାଟ୍ ମସଲା ପକାଇବା। ଯଦି ଆପଣଙ୍କ ପାଖେ ଚାଟ୍ ମସଲା ନାହିଁ, ଅଧା ଲେମ୍ବୁ ଆପଣ ଚୁପୁଡ଼ିକି ପକାଇ ପାରନ୍ତି। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇବା ଏବଂ ଆକୁ ଭଲସେ ଗୋଳେଇବା। ମିଶେଇ ମିଶେଇ ଆକୁ ଭଲସେ ଲୋ ଫ୍ଲେମ୍ରେ ଆକୁ ବନେଇବା। ଏବେ ଆସନ୍ତୁ ସୁଜି ବ୍ୟାଟର ବନେଇ ନେବା। ତ 1 କପ୍ ସୁଜି ମୁଁ ଏଠାରେ ନେଇଯାଇଛି। ତାପରେ ଅଧ କପ୍ ଆ ଦେହରେ ମୁଁ ଦହି ପକାଇଦେବି। ଏଇଟା ଇନଷ୍ଟାଣ୍ଟ ଆମେ ଇଡ୍ଲି ବନେଇବା। ତା ଦେହରେ ଲୁଣ ସ୍ୱାଦ ହିସାବରେ ପକାଇ ନେବା ଆଉ ତାକୁ ଗୋଳେଇ ନେବା। ଟିକେ ଗୋଳେଇ ହେଇସାରିଲା ପରେ ତା ଦେହରେ ପାଣି ଆଡ଼୍ କରି ଧୀରେ ଧୀରେ ଆମେ ତାକୁ ଗୋଳେଇବା। ପାଖାପାଖି ଆମକୁ 1 କପ୍ ପାଣି ଲାଗିବ। ଭଲସେ ପାଣିରେ ଏଇଟା ଗୋଳେଇ ନିଅନ୍ତୁ। ଏବେ ୟାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 10 ମିନିଟ୍ ପରେ ଚେକ୍ କରିବା। ସୁଜି ସବୁ ପାଣିକୁ ଆବଜର୍ଭ କରିନେଇଛି। ଆଉ ଟିକେ ହାଲକା ପାଣି ଦେଇଦେବା, ଯାହାକି କନସିଷ୍ଟେନ୍ସିକୁ ଠିକ୍ସେ ଆଡ଼ଜଷ୍ଟ କରିବା ଇଡ୍ଲି ବ୍ୟାଟର ବନେଇବା ପାଇଁ। ଟିକେ ପାଣି ଦେଇ ଆମେ ୟାକୁ ଠିକ୍ସେ ଦେଖନ୍ତୁ ଏମିତି ହିଁ ବହଳିଆ ବହଳିଆ ଟିକେ ବନେଇ ନେବା। ଏହାପରେ ଆମେ ଆ ଦେହରେ ଇନୋ ପକେଇବା। ଗୋଟେ ପ୍ୟାକେଟ୍ ମୁଁ ଇନୋ ପକେଇଛି। ଆପଣ ଚାହିଁଲେ ଅଧ 1/3 ଟି ସ୍ପୁନ୍ ଏଠାରେ ପକେଇ ପାରିବେ ବେକିଂ ସୋଡ଼ା। ଇନୋ ଯଦି ଆପଣ ୟୁଜ୍ କରିବାକୁ ନ ଚାହାନ୍ତି ତାହେଲେ ବେକିଂ ସୋଡ଼ା ୟୁଜ୍ କରିପାରନ୍ତି। 1/3 tea spoon baking soda, ଖାଇବା ସୋଡ଼ା ଯେଉଁଟା ଆମେ ଆଣୁଛୁ ସେଇଟା ହିଁ ପକେଇବା। ତାପରେ ଟିକେ ହାଲକା ପାଣି ପକେଇ ଆକୁ ଗୋଳେଇବା। ଦେଖନ୍ତୁ କେମିତି ହେଇଯାଇଛି। ଇନୋ ପକେଇ ସାରିଲା ପରେ ଏବେ ବ୍ୟାଟର ବିଲକୁଲ ରେଡି ହେଇସାରିଲାଣି ଇଡ୍ଲି ବନେଇବା ପାଇଁ। ତ ଆସନ୍ତୁ ଇଡ୍ଲି ଛାଞ୍ଚରେ ତେଲ ଲଗେଇ ନେଇଛି ମୁଁ ଆଗରୁ। ଏବେ ଆମେ ଟିକେ ଟିକେ ବ୍ୟାଟର ଏଥିରେ ଦେବା। ଧ୍ୟାନ ରଖନ୍ତୁ, ଆଗରୁ ଇଡ୍ଲି ଛାଞ୍ଚରେ ତେଲ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଇଡ୍ଲିଟି ଭଲ ଭାବେ ଛାଡ଼ି ପାରିବ ପଛରେ।
ତ ବ୍ୟାଟର ଟିକେ ଟିକେ ଆଗ ଦେଇଦେବା ଏଥିରେ। ଏହାପରେ ଆମେ ଆଳୁ ମସଲା ଚେକ୍ କରିବା। ଆଳୁ ମସଲା ଆମର ରେଡ଼ି ହେଇଥିଲା, ତ ଆମେ ତାକୁ ଥଣ୍ଡା ହେଇସାରିଲାଣି, ତ ଛୋଟ ଛୋଟ ଗୁଳା ବନେଇ ନେବା। ଆଉ ଟିକେ ଚେପ୍ଟା ବନେଇକି ଏମିତି ସାଇଜ୍ର ବନେଇ ନେବା। ଏଇଟା ଆମେ ଇଡଲିରେ ଦେବା। ତ ସବୁ ଇଡଲିରେ ଗୋଟେ ଗୋଟେ ଆଳୁ ମସଲା ଆମେ ଏମିତି ଗୋଲ କରିକି ଚେପ୍ଟା କରିକି ଟିକେ ସବୁ ଇଡଲିରେ ରଖିଦେବା। ଏହାପରେ ଉପରେ ଟିକେ ଟିକେ ବ୍ୟାଟର ଦେଇ ତାକୁ କଭର କରିଦେବା। ଭଲ ଭାବେ ଗୋଳେଇ ଦେବା ଯେମିତି ଆଳୁ ମସଲାଟା ଭିତରେ ରହିବ। ଏବେ ୟାକୁ ନେଇ ଆମେ ଇଡଲି ଛାଞ୍ଚଟା ପ୍ରଥମରୁ ମୁଁ ପାଣି ଦେଇ ଗରମ କରିନେଇଛି। ତ ଏବେ ତା ଦେହରେ ଆମେ ଇଡଲି ଗୁଡ଼ିକୁ ରଖିଦେବା। 10 ମିନିଟରୁ 15 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝାନ୍ତୁ, ଇଡଲି ସିଝିଯିବ। ଆଉ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆମେ ୟାକୁ କାଢ଼ି ନେବା। ରେସିପିଟି ବହୁତ ହି ଜଲ୍ଦି ବନିଯାଏ, ତେଣୁ ଆପଣ ଘରେ ରେସିପି ଟ୍ରାଏ କରି ଦେଖନ୍ତୁ। ଆଳୁ ମସଲା ଇଡଲି ବହୁତ ହି ଟେଷ୍ଟି ଲାଗିବ। ଜଳଖିଆ ପାଇଁ ଏଇଟା ବହୁତ ହି ଭଲ ରେସିପି। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି ଆଉ ଥରେ।